ଭାରତର ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଚୌଧୁରୀ ଶରତ ଚନ୍ଦ୍ର ଦାସଙ୍କ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ କଟକ ସମେତ ସାରା ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ସେ ଏକାଧାରାରେ ଜଣେ ବିଦ୍ୱାନ ଶିକ୍ଷକ, ସମାଜସେବୀ, ପରୋପକାରୀ, ସମାଜ ସଂସ୍କାର ଓ ଛାତ୍ର ବତ୍ସଳ ବ୍ୟକ୍ତି ଥିଲେ। ବିଜ୍ଞାନ ଓ ଗଣିତରେ ସେ ଜଣେ ପ୍ରବୀଣ ଶିକ୍ଷକ ଥିଲେ। ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତର ଇଟାମୁଣ୍ଡଳି ଗ୍ରାମରେ ସ୍ୱର୍ଗତ ଚୌଧୁରୀ କୁଳମଣି ଦାସଙ୍କ ଦ୍ୱିତୀୟ ସନ୍ତାନ ଥିଲେ ଚୌଧୁରୀ ଶରତ ଚନ୍ଦ୍ର ଦାସ। ପ୍ରଥମେ ନିଜ ପଞ୍ଚାୟତ ସ୍କୁଲ ହଳଦିଆରେ ଶିକ୍ଷକତା କରିବା ପରେ 1973 ମସିହାରେ କଟକ ସେକ୍ରେଟାରୀ ବୋର୍ଡ ହାଇସ୍କୁଲରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ 2000ରୁ 2003 ପର୍ଯ୍ୟନ୍ତ ସେ ସେକ୍ରେଟାରୀ ବୋର୍ଡ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ତାଙ୍କର ଶିକ୍ଷକତା ସମୟରେ ସେ ଅନେକ ପ୍ରକାର ଜନହିତଧିକାରୀ କାର୍ଯ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ନେବାରେ ସହାୟ କରିଥିଲେ। ବିଜ୍ଞାନ ଓ ଗଣିତ ପାଠରେ ସେ ବହୁତ ପାରଙ୍ଗମ ଥିଲେ। ରାଜ୍ୟ ଓ ଦେଶର ଅନେକ ବିଜ୍ଞାନ ସେମିନାରରେ ସେ ପୁରସ୍କୃତ ହେବା ସହିତ ଜଣେ ଆଦର୍ଶ ଶିକ୍ଷକ ଭାବେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ତାଙ୍କର ଛାତ୍ର ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଟକ ମେୟର ସୁଭାଷ ସିଂଙ୍କ ସମେତ ଅନେକ ଛାତ୍ରଛାତ୍ରୀମାନେ ଦେଶ ଓ ବିଦେଶରେ ବଡ଼ ବଡ଼ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ସ୍ୱର୍ଗତ ଶରତ ଚନ୍ଦ୍ର ଦାସ ଶିକ୍ଷା କ୍ଷେତ୍ରରୁ ଛାଡ଼ି ନିଜ ଗାଁ ଲୋକମାନଙ୍କ ପାଇଁ ମଧ୍ୟ ବହୁତ କିଛି ତ୍ୟାଗ କରିଛନ୍ତି। ଦୁଃଖୀ ରଙ୍କୀଙ୍କୁ ସାହାଯ୍ୟ ସହଯୋଗ କରିବାଠାରୁ ଗ୍ରାମରେ ଶିକ୍ଷାର ବିକାଶ, ଗ୍ରାମର ଉନ୍ନତି ଓ ନିଜେ ପଢ଼ୁଥିବା ସ୍କୁଲର ଉନ୍ନତି ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଥିଲେ। ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିବା ସହିତ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେ ତାଙ୍କ ବିୟୋଗରେ ତାଙ୍କର ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଓ ସମଗ୍ର ମାହାଙ୍ଗାବାସୀ ଗଭୀର ମର୍ମାହତ ହୋଇଛନ୍ତି। ତାଙ୍କର ମର ଶରୀରକୁ ଗ୍ରାମବାସୀ ଓ ସେ ନିଜେ ପଢ଼ୁଥିବା ହଳଦିଆ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ତାଙ୍କ ମର ଶରୀରକୁ ଗ୍ରାମ୍ୟ ଶ୍ମଶାନ ଇଟାମୁଣ୍ଡଳିଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
କରିକି ମୁଁ ବକ୍ତବ୍ୟ ଆରମ୍ଭ କରିବି। ମୋର ଦିବଙ୍ଗତ ଏବଂ ଜୀବିତ ସମସ୍ତ ଶିକ୍ଷକମାନଙ୍କୁ ପ୍ରଥମେ ମୁଁ ପ୍ରଣାମ କରୁଛି। ଆଜିକାର ଉଦଯାପନୀ ଉତ୍ସବର ସଭାପତି ଏବଂ ମଞ୍ଚାସୀନ ସମସ୍ତ ସୁହୃଦ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ, ମୋ ଆଗରେ ବସିଥିବା
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।